ଆଜି ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନର ଏକ ରାଜ୍ୟସ୍ତରୀୟ ସମ୍ମିଳନୀ ନୟାପଲ୍ଲୀ, ଭୁବନେଶ୍ୱର ନିକଟରେ ଆୟୋଜିତ ହୋଇଯାଇଛି। ଏ ବୈଠକରେ 30ଟି ଜିଲ୍ଲାରୁ ଅପୋସାର ସମସ୍ତ ଜିଲ୍ଲା କର୍ତ୍ତୃପକ୍ଷ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଘର ଭଡ଼ାରେ ଥିବା ଘରୋଇ ବିଦ୍ୟାଳୟଗୁଡ଼ିକୁ ସିଓଆର୍ ଦେବା ନଦେବା ସରକାରଙ୍କ ଦୋମୁହାଁ ନୀତିକୁ ବୈଠକରେ ନିନ୍ଦା କରାଯାଇଥିଲା। ବିଗତ ଦିନର ଆନ୍ଦୋଳନ, ବାରମ୍ବାର ଦାବି ସତ୍ତ୍ୱେ ସରକାର ତାଙ୍କ ଜିଦ୍ରେ ଅଟଳ। ଏ ପରିପ୍ରେକ୍ଷୀରେ ସଂଘର ଅଧ୍ୟକ୍ଷ ସତ୍ୟନାରାୟଣ ମିଶ୍ର ପ୍ରେସ୍ ବିବୃତି ମାଧ୍ୟମରେ ପ୍ରକାଶ କରିଅଛନ୍ତି ଯେ, ଯେଉଁ ସରକାର ତାଙ୍କର ନିଜସ୍ୱ ନିୟମ ଅନୁଯାୟୀ 90% ବିଦ୍ୟାଳୟକୁ ସିଓଆର୍ ଅନୁମୋଦନ କରିଛନ୍ତି, ପୁନର୍ବାର କେଉଁ କାରଣରୁ, କେଉଁ ନ୍ୟାୟ, କାହା ପ୍ରରୋଚନାରେ ବାକି 10 ଶତକଡ଼ାରୁ କମ୍ ବିଦ୍ୟାଳୟକୁ ସିଓଆର୍ ପ୍ରଦାନରୁ ବଞ୍ଚିତ କରିଛନ୍ତି? ଏହାର ବିଧିବଦ୍ଧ ତଦନ୍ତ ସହ ସମସ୍ତ ବିଦ୍ୟାଳୟକୁ ସିଓଆର୍ ଅନୁମୋଦନ ନିମନ୍ତେ ଶ୍ରୀ ମିଶ୍ର ଦାବି କରିଛନ୍ତି। ସଂଗଠନର ସାଧାରଣ ସମ୍ପାଦକ ଅବନ୍ତୀ କୁମାର ସୁତାର ଅନ୍ୟ ଏକ ବିବୃତିରେ ପ୍ରକାଶ କରିଅଛନ୍ତି ଯେ, ଆର୍ଟିଇରେ ଗରିବ ଅନଗ୍ରସର ବ୍ୟକ୍ତିମାନଙ୍କୁ ସରକାର ନିଜର କରିବାକୁ ଚେଷ୍ଟିତ ଥିବା ସମୟରେ ସରକାରଙ୍କ ନିୟନ୍ତ୍ରଣରେ ଥିବା କର୍ମଚାରୀମାନେ ସରକାରଙ୍କ ବିରୁଦ୍ଧରେ ଯାଇ ଆର୍ଟିଇର ଟଙ୍କା ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ନ ଦେଇ, କେଉଁଠାରେ ବା ଆଦୌ ନ ଦେଇ ଜାଣିଶୁଣି ଘରୋଇ ବିଦ୍ୟାଳୟର ଆଗାମୀ ଆନ୍ଦୋଳନରେ ନିଆଁରେ ଘିଅ ଢାଳୁଛନ୍ତି। ଏ ପରିପ୍ରେକ୍ଷୀରେ ଅପୋସାର ବରିଷ୍ଠ କର୍ମକର୍ତ୍ତା ଅଜିତ ଦାସ, ଶିଶିର ପାଇକରାୟ, ନବଘନ ବାରିକ, ଗଗନ ନନ୍ଦ, ସ୍ୱାଧୀନ ମହାନ୍ତି, ମଙ୍ଗୁଳି ମହାନ୍ତି, ବସନ୍ତ ବେହେରା, ରମାବଲ୍ଲଭ ପରିଡ଼ା, ପୁଲିନ ଜେନା ପ୍ରମୁଖ ଦାବି କରିଛନ୍ତି ଯେ, ବିନା ଦ୍ୱିଧାରେ ସମସ୍ତ ଆର୍ଟିଇ ପ୍ରାପ୍ୟ ଦିଆଯାଉ, ନଚେତ୍ କୌଣସି ଆର୍ଟିଇ ଛାତ୍ରଛାତ୍ରୀ ଗ୍ରହଣ କରିବାକୁ ଘରୋଇ ବିଦ୍ୟାଳୟ ବାଧ୍ୟ ହେବେ ନାହିଁ। ଉପରୋକ୍ତ ଦୁଇଟି ଦାବି ଉପରେ ତୁରନ୍ତ କିଛି ସମାଧାନ ନହେଲେ ଆସନ୍ତା 2 ମାର୍ଚ୍ଚ ରାଜ୍ୟସ୍ତରୀୟ ପ୍ରତିବାଦ ଦିବସ ପାଳନ ସହ ପ୍ରତ୍ୟେକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ଓ ପୁନର୍ବାର ଆସନ୍ତା ମାର୍ଚ୍ଚ 6ରେ ସମଗ୍ର ରାଜ୍ୟର ପ୍ରତିନିଧି ମଣ୍ଡଳୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ ମନୋରଞ୍ଜନ ସାହୁଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।